ହରିୟାଣା ପରେ ବୁଧବାର ଠାରୁ ପଞ୍ଜାବରେ ଆରମ୍ଭ ହେବ କଂଗ୍ରେସର ଭାରତ ଯୋଡ ଯାତ୍ରା। ମଙ୍ଗଳବାର ସନ୍ଧ୍ୟାରେ ଯାତ୍ରା ପଞ୍ଜାବରେ ଏଣ୍ଟ୍ରି ମାରିଛି। ଯାତ୍ରା ପୂର୍ବରୁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅମୃତସର ସ୍ଥିତ ସ୍ୱର୍ଣ୍ଣ ମନ୍ଦିର ଯାଇଛନ୍ତି, ପୂଜା କରିଛନ୍ତି। କେଶରୀ ପଗଡ଼ିରେ ରାହୁଲଙ୍କୁ ଦେଖିବାକୁ ମିଳିଥିଲା। ଏହି ଅବସରରେ କଂଗ୍ରେସର ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱାଙ୍କ ସମେତ ପାର୍ଟିର ବହୁ ବଡ଼ ବଡ଼ ଲିଡର ସେଠି ଉପସ୍ଥିତ ଥିଲେ। ସ୍ୱର୍ଣ୍ଣ ମନ୍ଦିରରେ ରାହୁଲ ଗାନ୍ଧୀ କିଛି ସମୟ କୀର୍ତ୍ତନ ବି ଶୁଣିଥିଲେ। ପ୍ରାୟ 20 ମିନିଟ୍ ମନ୍ଦିର ଭିତରେ ରହିଥିଲେ ରାହୁଲ। ପଞ୍ଜାବର ଶମ୍ଭୁ ସୀମା ଦେଇ ଯାତ୍ରା ପଞ୍ଜାବରେ ଏଣ୍ଟ୍ରି ମାରିଛି। ରାଜ୍ୟରେ ଆଗାମୀ 8 ଦିନ ପର୍ଯ୍ୟନ୍ତ ଚାଲିବ ଯାତ୍ରା। ଆସନ୍ତାକାଲିଠାରୁ ଫତେହଗଡ଼ ସାହିବଠାରୁ ଯାତ୍ରା ଆରମ୍ଭ ହେବ ଏବଂ ଜାନୁଆରୀ 19ରେ ପଠାନକୋଟ ଦେଇ ଯାତ୍ରା ଜମ୍ମୁ କାଶ୍ମୀରରେ ପହଞ୍ଚିବାର ସିଡ୍ୟୁଲ୍ ରହିଛି। ପଞ୍ଜାବ ଏବଂ ଜମ୍ମୁ କାଶ୍ମୀରରେ ଭାରତ ଯୋଡ଼ ଯାତ୍ରାକୁ ନେଇ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ଆବଶ୍ୟକ ପଦକ୍ଷେପ ନେଇଛି। ରାହୁଲ ଗାନ୍ଧୀଙ୍କୁ ଜେଡ୍ ସୁରକ୍ଷା ମିଳିଛି। ଏଥିପାଇଁ ଯାତ୍ରା ପୂର୍ବରୁ ରାହୁଲ ଗାନ୍ଧୀଙ୍କ ସୁରକ୍ଷା ନେଇ ଏଜେନ୍ସି ପଞ୍ଜାବ ଏବଂ ଜମ୍ମୁ କାଶ୍ମୀର ପୋଲିସ ସହିତ ଲଗାତାର ସମ୍ପର୍କରେ ରହିଛି। ଯେଉଁ ରୁଟ୍ରେ ଯାତ୍ରା ଯିବ ସେ ସବୁ ଜାଗାରେ ତଥ୍ୟ ସଂଗ୍ରହ କରାଯାଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଗତ କିଛି ମାସ ଧରି ପଞ୍ଜାବ ସୀମା ଏବଂ ଜମ୍ମୁ କାଶ୍ମୀରରେ ଆତଙ୍କବାଦ ଅନୁପ୍ରବେଶ ଘଟଣା ସାମ୍ନାକୁ ଆସିଛି। ଭାରତ ସେନାର କଡ଼ା ମୁକାବିଲା ଜାରି ରହିଛି। ମୁହଁ ତୋଡ଼ ଜବାବ ଦେଉଛି ସେନା। ତେଣୁ ସୁରକ୍ଷା ଏଜେନ୍ସି ସତର୍କ ରହିଛି। ସବୁ ଲୋକେସନର ରେକି କରାଯାଇଛି। ଡିସେମ୍ବର ମାସରେ ଦିଲ୍ଲୀରେ ଯାତ୍ରା ସମୟରେ ରାହୁଲ ଗାନ୍ଧୀଙ୍କ ସୁରକ୍ଷା ନେଇ କଂଗ୍ରେସର ପ୍ରଶ୍ନ ଉଠିଥିଲା। କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖାଯାଇଥିଲା। ହାଇ ସିକ୍ୟୁରିଟି ବ୍ୟବସ୍ଥା ଦେବା ଲାଗି ଦାବି ହେଇଥିଲା। ତେବେ ଏହି ମାମଲାରେ ସିଆରପିଏଫ୍ ପକ୍ଷରୁ କୁହାଯାଇଥିଲା ଯେ ଯାତ୍ରା ପରିଚାଳନା କର୍ତ୍ତୃପକ୍ଷ ସୁରକ୍ଷା ନିୟମ ପାଳନ କରିନଥିଲେ। ପଞ୍ଜାବ ଏବଂ ଜମ୍ମୁ କାଶ୍ମୀରରେ ସୀମାବର୍ତ୍ତୀ ଅଞ୍ଚଳରେ ସ୍ଥିତି ଅସ୍ଥିର ରହିଛି। ଜମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂ ଘଟଣା ଘଟିଛି। ଏସହିତ ପଞ୍ଜାବ ସୀମାରେ ଡ୍ରୋନ୍ ଆଟାକ୍ ମଧ୍ୟ ଆକ୍ଟିଭିଟି ଦେଖିବାକୁ ମିଳିଛି। ଏଥିପାଇଁ ଗୋଇନ୍ଦା ରିପୋର୍ଟ ଆଧାରରେ ଭିଭିଆଇପିଙ୍କ ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା କରାଯାଉଛି। ଇଏ ହେଉଛି ନିଶ୍ଚିତ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ପଞ୍ଜାବ ଦେଇ ଜମ୍ମୁ କାଶ୍ମୀରକୁ ଏଣ୍ଟ୍ରି ହେବ, ସେତେବେଳେ ଜମ୍ମୁ କାଶ୍ମୀର ଆକ୍ଟିଭିଟି ଯେଉଁ ରହିଛି, ଆକ୍ଟିଭିଷ୍ଟ ମାନଙ୍କର ତଥ୍ୟ ଯାହା ରହିଛି, ଗୋଇନ୍ଦା ରିପୋର୍ଟ ଯାହା ରହିଛି, ସେଠି ଟିକେ ଆକ୍ଟିଭ ଅଛନ୍ତି ସେମାନେ। ଏବଂ ତାପରେ ଅନୁପ୍ରବେଶ କଥା କୁହନ୍ତୁ, ବଢ଼ିଛି ସଂଖ୍ୟା, ଟାର୍ଗେଟ କିଲିଂ ବଢ଼ିଛି ଏବଂ ଏସବୁକୁ ନଜର ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ ରାହୁଲ ଗାନ୍ଧୀଙ୍କର କଡ଼ାକଡ଼ି କରାଯାଉଛି। ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଯେଭଳି ସିଆରପିଏଫ୍ର ଅଭିଯୋଗ ଥିଲା ଯେ ରାହୁଲ ହିଁ ନିଜେ ମାନୁନାହାନ୍ତି ସେଫ୍ଟି ପ୍ରିକସନ୍ ଗୁଡ଼ିକୁ ନେବା ପାଇଁ, ସେ ଭାଙ୍ଗିକି ସୁରକ୍ଷା ବଳ ଭାଙ୍ଗିକି ଯାଉଛନ୍ତି। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ ଆସିପାରେ, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ସୁରକ୍ଷାକର୍ମୀଙ୍କୁ ଯେ ରାହୁଲକୁ କେମିତି ସେ ସୁରକ୍ଷା କଡ଼ନ ଭିତରେ ରଖିବେ ଏବଂ ତାଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ତା ପୂର୍ବରୁ କିଛି ଦୃଶ୍ୟ ଆପଣ ଦେଖୁଛନ୍ତି। ସ୍ୱର୍ଣ୍ଣ ମନ୍ଦିରରେ ରାହୁଲ କେଶରୀ ପଗଡ଼ିରେ ନଜର ଆସିଥିଲେ ଏବଂ ସେଠି ସେ ଯାଇ ମାଥା ଟେକିଥିଲେ। ସେଠି ତାପରେ ସେ ପୂଜାର୍ଚ୍ଚନା କରିଛନ୍ତି ଏବଂ ସେଠି କିଛି ସମୟ କୀର୍ତ୍ତନ ମଧ୍ୟ ଶୁଣିଛନ୍ତି, ଭଗବାନଙ୍କ ଗୁରୁ ନାନକ ସାହେବଙ୍କର ଶରଣାପନ୍ନ ହୋଇଛନ୍ତି। ଏବଂ ଏଠି ଆଉ ଏକ ଜିନିଷ ଦେଖିବାକୁ ମିଳିଥିଲା ଯେ ଏଠି ଯେଉଁ ଭକ୍ତିଭାବ ଦେଖାଯାଇଥିଲା, ରାହୁଲଙ୍କର ପଗଡ଼ି ପିନ୍ଧି, ଶିଖ ପଗଡ଼ି ପିନ୍ଧିଥିଲେ ରାହୁଲ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ପଞ୍ଜାବରେ ଯେହେତୁ ଆରମ୍ଭ ହେବାକୁ ଯାଉଛି ଯାତ୍ରା, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ହୁଏତ ଆଜି ଅଧାରୁ ଯାତ୍ରା ଛାଡ଼ି ଚାଲି ଆସିଥିଲେ ଅଲଗା କିଛି କାର୍ଯ୍ୟବଶତଃ, କିନ୍ତୁ ପୁଣି ଥରେ ଯାତ୍ରା ଆରମ୍ଭ ହେଉଛି। ଏବଂ ଏସବୁ ଭିତରେ ସୁରକ୍ଷାକୁ ନେଇ ତାଙ୍କର ଯେଉଁ ଚିନ୍ତା କରିଥିଲା କଂଗ୍ରେସ, ଯେଉଁ ଚିନ୍ତା ପ୍ରକଟ କରିଥିଲା, ତାହାକୁ ମଧ୍ୟ କେମିତି ପୁକ୍ତା କରାଯିବ, ସେଥିପାଇଁ ସିଆରପିଏଫ୍ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରୁଛି, ସବୁ ପ୍ରକାର ବନ୍ଦୋବସ୍ତ କରୁଛି କହିଲେ କିଛି ଭୁଲ ହେବ ନାହିଁ। ଏବଂ ୟା ଭିତରେ ରାହୁଲ ଗାନ୍ଧୀଙ୍କୁ ପହଞ୍ଚିବାକୁ ପସନ୍ଦ କରିନାହାନ୍ତି ଅକାଲି ନେତା ହରସିମରତ କୌର। କାହିଁକି ପସନ୍ଦ କଲାନି, ଅସୁବିଧା କୋଉଠି ରହିଲା, ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ହରସିମରତ କୌର କାହିଁକି ପସନ୍ଦ କରୁନାହାନ୍ତି ରାହୁଲ ଗାନ୍ଧୀଙ୍କ ଏଣ୍ଟ୍ରି ପଞ୍ଜାବରେ? କଂଗ୍ରେସର ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ପାଇଁ ପଞ୍ଜାବରେ ପହଞ୍ଚିଛନ୍ତି। କଂଗ୍ରେସ କିଛି ନେତା ପହଞ୍ଚିଛନ୍ତି, କିନ୍ତୁ ଅଡୁଆ ଏଇଠି ହେଉଛନ୍ତି ହରସିମରତ କୌର। ସ୍ୱର୍ଣ୍ଣ ମନ୍ଦିର ଯାଇ ପୂଜା କରିଛନ୍ତି ରାହୁଲ ଗାନ୍ଧୀ, ମାଥା ଟେକିଛନ୍ତି, ସେଠି ଆଶୀର୍ବାଦ ଭିକ୍ଷା କରିଛନ୍ତି, ଗୁରୁ ନାନକ ସାହେବଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଭାରତ ଯୋଡ଼ ଯାତ୍ରା ପଞ୍ଜାବରେ ପହଞ୍ଚିବା ପରେ କଂଗ୍ରେସ କାର୍ଯ୍ୟକର୍ତ୍ତା ବେଶ ଖୁସି ଅଛନ୍ତି, ଏକ୍ସାଇଟେଡ୍ ଅଛନ୍ତି, ଆକ୍ଟିଭ ଅଛନ୍ତି, କିନ୍ତୁ ବିରୋଧୀ ଗୋଷ୍ଠୀ ଏହାକୁ ନେଇ ଖୁସି ନାହାନ୍ତି। ହରସିମରତ କୌର ଏହାକୁ ବିରୋଧ କରୁଛନ୍ତି। କାହିଁକି ଖୁସି ନାହାନ୍ତି? କାରଣ ହେଉଛି କଂଗ୍ରେସକୁ ଶିଖ ବିରୋଧୀ ଭାବେ ଦେଖୁଛନ୍ତି। ଶିଖ ବିରୋଧୀ ଏଜେଣ୍ଡା ଏଠି କୋଉଠି ନା କୋଉଠି କାମ କରୁଥିବା ଭଳି ନଜର ଆସୁଛି। ଅକାଲି ଦଳ ନେତା ହରସିମରତ କୌର ଏଥିନେଇ ନାରାଜ ଅଛନ୍ତି। ହରସିମରତ କୌର ଅକାଲି ଦଳ ନେତା, ସେ ନାରାଜ। ରାହୁଲ ଗାନ୍ଧୀ ପଞ୍ଜାବ ଆସିବାକୁ ନେଇ ପସନ୍ଦ କରିନାହାନ୍ତି। ସେ ଆପଣ ପଞ୍ଜାବ ଆସିବାର ଆବଶ୍ୟକତା ନଥିଲା ବୋଲି ହରସିମରତ କୌରଙ୍କ କହିବା କଥା। ତେବେ ଗାନ୍ଧୀ ପରିବାର ଶିଖ ସହ ବିଶ୍ୱାସଘାତକତା କରିଛନ୍ତି ବୋଲି କହିଛନ୍ତି ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ପୁରୁଣା ଘଟଣାରୁ ଅଭିଯୋଗ ଆସିଛି, ଗାନ୍ଧୀ ପରିବାର ବିଶ୍ୱାସଘାତକତା କରିଛନ୍ତି, ଯେଉଁଥିପାଇଁ ସେ ପସନ୍ଦ କରୁନାହାନ୍ତି। ତେବେ ଠିକ ଅଛି, ପାର୍ଟ ହରିୟାଣାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ସରିଛି, ପଞ୍ଜାବରେ ପ୍ରବେଶ କରିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। ହରିୟାଣାର ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ 255 କିଲୋମିଟର ପଦଯାତ୍ରା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ହରିୟାଣାର ଫରିଦାବାଦ, ଗୁରୁଗ୍ରାମ ଭଳି 7ଟି ଜିଲ୍ଲା କଭର କରିବା ପରେ ଦ୍ୱିତୀୟ ଦଫାରେ ପାନିପତ, କର୍ଣ୍ଣାଲ, କୁରୁକ୍ଷେତ୍ର ଏବଂ ଅମ୍ବାଲାରେ ପଦଯାତ୍ରା କରିଛନ୍ତି। ଦେଖନ୍ତୁ ରିପୋର୍ଟ।
अब नहीं तो कब, अब नहीं तो कब। चली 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 भारत जोड़ो यात्रा चली, भारत की गली गली भारत जोड़ो यात्रा चली।
ହରିୟାଣା ପରେ ପଞ୍ଜାବରେ ପହଞ୍ଚିଲା ଭାରତ ଯୋଡ଼ ଯାତ୍ରା। ସ୍ୱର୍ଣ୍ଣ ମନ୍ଦିରରେ ମଥା ଟେକିଲେ ରାହୁଲ ଗାନ୍ଧୀ। ଶ୍ରୀହରମନ୍ଦିର ସାହିବରେ ଗୁରୁବାଣୀ କୀର୍ତ୍ତନ ଶୁଣିଲେ। କୁରୁକ୍ଷେତ୍ରରେ ନିଜକୁ ପାଣ୍ଡବ ଆଉ ତପସ୍ୱୀ କହିଲେ।
पांडव कौन थे? ये लोग तपस्या करते थे। पांडवों के साथ हर धर्म के लोग थे, पांडवों ने भी अन्याय के खिलाफ काम किया था। पांडवों ने भी नफरत के बाजार में मोहब्बत की दुकान खोली थी।
ହରିୟାଣାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ସରିଛି। ପଞ୍ଜାବରେ ପ୍ରବେଶ କରିଛି ରାହୁଲ ଗାନ୍ଧୀଙ୍କ ଯାତ୍ରା। ହରିୟାଣାରେ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରାରେ ରାହୁଲ 255 କିଲୋମିଟର ପଦଯାତ୍ରା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ହରିୟାଣାର ଫରିଦାବାଦ, ଗୁରୁଗ୍ରାମ ଭଳି 7ଟି ଜିଲ୍ଲା କଭର କରିବା ପରେ ଦ୍ୱିତୀୟ ଦଫାରେ ପାନିପତ, କର୍ଣ୍ଣାଲ, କୁରୁକ୍ଷେତ୍ର ଏବଂ ଅମ୍ବାଲାରେ ପଦଯାତ୍ରା କରିବେ। ଶେଷ ତଥା ଅଷ୍ଟମ ଦିନ ପଦଯାତ୍ରା ଅମ୍ବାଲାରୁ ଆରମ୍ଭ ହୋଇଥିବା ବେଳେ ଏଥିରେ ହଜାର ହଜାର ସଂଖ୍ୟାରେ ଲୋକେ ଯୋଡ଼ି ହୋଇଛନ୍ତି। ଅଭିନେତା ତଥା କଂଗ୍ରେସ ନେତା ରାଜ ବବର, ପଞ୍ଜାବ କଂଗ୍ରେସ ସଭାପତି ଅମରିନ୍ଦର ସିଂ ରାଜା, ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ଏବଂ ବହୁ ସ୍ଥାନୀୟ କଂଗ୍ରେସ ନେତା ରାହୁଲଙ୍କ ସହିତ ପଦଯାତ୍ରା କରିଛନ୍ତି। ତେବେ ସନ୍ଧ୍ୟାରେ ଶମ୍ଭୁ ବର୍ଡରରୁ ଭାରତ ଯୋଡ଼ ଯାତ୍ରା ପଞ୍ଜାବରେ ପ୍ରବେଶ କରିବା ପୂର୍ବରୁ ଅଚାନକ ରାହୁଲ ଗାନ୍ଧୀ କାର୍ଯ୍ୟକ୍ରମ ବାତିଲ କରି ଅମୃତସର ଗସ୍ତ କରିଥିଲେ। ସ୍ୱର୍ଣ୍ଣ ମନ୍ଦିରରେ ପହଞ୍ଚି ଶ୍ରୀହରି ମନ୍ଦିର ସାହିବରେ ମଥା ଟେକିଥିଲେ। ଏହି ଅବସରରେ ରାହୁଲ ଗାନ୍ଧୀ ମୁଣ୍ଡରେ ପଞ୍ଜାବୀ ପଗଡ଼ି ପିନ୍ଧିଥିଲେ। ହଳଦିଆ ରଙ୍ଗର ପଗଡ଼ି ପିନ୍ଧି ଶ୍ରୀହରି ମନ୍ଦିର ସାହିବରେ ପ୍ରବେଶ କରିଥିଲେ ରାହୁଲ। ସ୍ୱର୍ଣ୍ଣ ମନ୍ଦିରରେ କୀର୍ତ୍ତନ ଜଠା ପାଖରେ ବସି ଗୁରୁବାଣୀ ଶୁଣିଥିଲେ। ତେବେ ହରିୟାଣାରେ ଭାରତ ଯୋଡ଼ ଯାତ୍ରା ଚାଲିଥିବା ବେଳେ ରାହୁଲ ତାଙ୍କର ଦଶମ ପ୍ରେସମିଟ୍ କରି କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିଲେ।
बहनों, ये देश तपस्वियों का देश है।
କହିଥିଲେ, ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିବାକୁ ମୁଁ ଆସିଛି।
मुझे कहा जाता है, मैंने कहा
ଏ ଡାୟଲଗ ରାହୁଲ ଗାନ୍ଧୀ ବାରମ୍ବାର ଦୋହରାଉଛନ୍ତି। ଏଥିରେ ପ୍ରଭାବିତ ହୋଇ ପାନିପଥରେ ଜଣେ ହ୍ୟାଣ୍ଡଲୁମ୍ ଦୋକାନୀ ଦୋକାନ ବାହାରେ ରାହୁଲଙ୍କ ଫଟୋ ଲଗାଇ ଦୋକାନ ନାଁ ରଖିଛନ୍ତି ମହବ୍ବତ, ଯାହା ଖୁବ୍ ଚର୍ଚ୍ଚା ଗୋଟାଇଛି। ସେପଟେ କୁରୁକ୍ଷେତ୍ରରେ ପଦଯାତ୍ରା ବେଳେ ରାହୁଲ ନିଜକୁ ପାଣ୍ଡବ ଏବଂ ତପସ୍ୱୀ ବୋଲି କହିଛନ୍ତି। ଏକବିଂଶ ଶତାବ୍ଦୀରେ ହାଫ୍ ପ୍ୟାଣ୍ଟ ଖାକିବାଲାଙ୍କୁ ସେ କୌରବର ଆଖ୍ୟା ଦେଇଛନ୍ତି। ରାହୁଲ ଆହୁରି ମଧ୍ୟ କହିଛନ୍ତି, ଏ ଦେଶ ତପସ୍ୱୀଙ୍କର, କୌଣସି ପୂଜାରୀଙ୍କର ନୁହେଁ।
गीता में लिखा है तपस्या करो, और ये देश तपस्या कर रहा है। और इस देश की सरकार को उस तपस्वी की मदद करनी चाहिए, उस तपस्वी की रक्षा करनी चाहिए। ऐसा हिंदुस्तान में देखना चाहता हूं। ये देश तपस्वियों का देश है। पांडव कौन थे? ये लोग तपस्या करते थे। पांडवों के साथ हर धर्म के लोग थे। पांडवों ने भी अन्याय के खिलाफ काम किया था। पांडवों ने भी नफरत के बाजार में मोहब्बत की दुकान खोली थी।
ଭାରତ ଯୋଡ଼ ଯାତ୍ରା ଅବସରରେ ହରିୟାଣାରେ ରାହୁଲ ଗାନ୍ଧୀ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି। କହିଛନ୍ତି, କଂଗ୍ରେସ ସରକାରକୁ ଆସିଲେ ଚାଷୀଙ୍କୁ ବାର୍ଷିକ 72,000 ଟଙ୍କା ପ୍ରଦାନ କରାଯିବ। ତେବେ ହରିୟାଣା ପରେ ପଞ୍ଜାବରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଏଠାରେ 7 ଦିନ ଧରି ଚାଲିବ ପଦଯାତ୍ରା। ଶେଷ ଦିନରେ ପଠାନକୋଟରେ ଏକ ବିଶାଳ ରାଲି କରିବାର ରହିଛି। ତାପରେ ହିମାଚଳରେ ଭାରତ ଯୋଡ଼ ଯାତ୍ରା ଦିନକ ପାଇଁ ହେବ। ଏହାପରେ ଜମ୍ମୁ କାଶ୍ମୀରରେ ପ୍ରବେଶ କରିବ ଭାରତ ଯୋଡ଼ ଯାତ୍ରା। ଜାନୁଆରୀ 26 ତାରିଖରେ ଶ୍ରୀନଗରରେ ସାଧାରଣତନ୍ତ୍ର ଦିବସ ଅବସରରେ ରାହୁଲ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଜାନୁଆରୀ 30ରେ ତ୍ରିରଙ୍ଗା ପତାକା ଉତ୍ତୋଳନ ସହ ଭାରତ ଯୋଡ଼ ଯାତ୍ରା ସମାପନ ହେବ ବୋଲି ଜଣାପଡ଼ିଛି। Bureau report, news 7। Khalistani ସମର୍ଥକ ରାହୁଲକୁ ପଞ୍ଜାବ ନ ଆସିବାକୁ ଧମକ ଦିଆଯାଇଛି। ଏଭଳି ଧମକ କିଏ ଦେଇଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କାହିଁକି ଏମିତି କୁହାଯାଉଛି? ଗୋଇନ୍ଦା ହାତରେ ମଧ୍ୟ ସେମିତି କିଛି ଇନପୁଟ୍ ମିଳିଛି। ତେଣୁ ରାହୁଲ ଗାନ୍ଧୀଙ୍କ ପାଇଁ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଗାମୀ 10 ଦିନ ପଞ୍ଜାବରେ ଚାଲିବ ରାହୁଲଙ୍କର ଭାରତ ଯୋଡ଼ ଯାତ୍ରା। ପଞ୍ଜାବରେ ପ୍ରାୟ 350 କିଲୋମିଟର ଯାତ୍ରା କରିବେ ରାହୁଲ ଗାନ୍ଧୀ ଏବଂ ପଞ୍ଜାବରେ ରାହୁଲ ଗାନ୍ଧୀଙ୍କ ସୁରକ୍ଷା ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି। ତାଙ୍କ ସୁରକ୍ଷା ଦାୟିତ୍ୱରେ ପ୍ରତି ଜିଲ୍ଲାରେ ଯାତ୍ରାରେ ଅଧିକାଂଶ ସମୟ ରାହୁଲ କାରରେ ଯାତ୍ରା କରିବେ ବୋଲି କଥା ସ୍ପଷ୍ଟ ହୋଇଛି। ସେ କାରରେ ଯିବେ ଏବଂ ପଞ୍ଜାବରେ ଖଲିସ୍ତାନୀ ସଂଗଠନ ପକ୍ଷରୁ ଗୋଇନ୍ଦା ହାତରେ କିଛି ଇନପୁଟ୍ ଲାଗିଛି ଏବଂ ଇନପୁଟ୍ କହିବା ହିସାବରେ ଖଲିସ୍ତାନ ସମର୍ଥକ ରାହୁଲକୁ ପଞ୍ଜାବ ନ ଆସିବାକୁ ଧମକ ଦେଇଥିଲା ଏବଂ ଏହା ଭିତରେ ସେଥିପାଇଁ ରାହୁଲଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଶ୍ଚିତ ଭାବେ କାରରେ ସେ ଯିବା ପାଇଁ ଡିସାଇଡ୍ କରାଯାଇଛି ଏବଂ ଏସବୁ ଭିତରେ ସୁରକ୍ଷା ଲାଗି 150 ପୋଲିସ ମୁତୟନ ହେବ ବୋଲି କୁହାଯାଇ ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କୁ Z+ କ୍ୟାଟେଗୋରୀର ସୁରକ୍ଷା ମିଳୁଛି। ସିଆରପିଏଫ୍ ମଧ୍ୟ ମୁତୟନ କରାଯାଇଛି। ରାହୁଲଙ୍କୁ ରୋକିବାକୁ ଶିଖ ଫର ଜଷ୍ଟିସ୍ ଆହ୍ୱାନ ଦେଇଛି। ତେଣୁ ପଞ୍ଜାବରେ ରାହୁଲଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ କିଭଳି ଭାବେ କୌଣସି ଅଘଟଣ ନ ଘଟିବ ସେଥିପାଇଁ କାରରେ ସେ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି ସୁରକ୍ଷାକର୍ମୀ। ଦେଖିବାକୁ ରହିଲା ରାହୁଲ ଏକଥା କେତେ ଦୂର ମାନୁଛନ୍ତି।